ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରେଗିଡ଼ି ଛକସ୍ଥିତ ତନଭି ପବ୍ଲିକ ଇଂଲିଶ ମିଡିଅମ୍ସ୍କୁଲଠାରେ 11ତମ ବାର୍ଷିକ ଉତ୍ସବ ପାଳନ ହୋଇସାରିଛି। ଚଳିତ ବର୍ଷ ଏହି 11ତମ ବାର୍ଷିକ ଉତ୍ସବରେ ଚେୟାରମ୍ୟାନ୍ ଶ୍ରୀ କାମରାଜୁ ସାବତଙ୍କ ପରାମର୍ଶକ୍ରମେ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅଧ୍ୟକ୍ଷ ଶ୍ରୀ ନୀଳମାଧବ ସାବତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଡି ବିଶ୍ୱନାଥ, ମୁଖ୍ୟ ବକ୍ତା ଭାବେ ଶ୍ରୀ ନରେନ୍ଦ୍ର କୁମାର ପାତ୍ର ଏବଂ ସମ୍ମାନନୀୟ ଅତିଥି ଭାବେ ଶ୍ରୀ ଗାନ୍ଧୀ ଚରଣ ପଣ୍ଡା, ଶ୍ରୀ ବସନ୍ତ କୁମାର ସେଠୀ, ଶ୍ରୀ କାମରାଜୁ ମହାରଣା, ଶ୍ରୀ I Rusia, Shri Bapia Patra, Shri Satya Patra, Shri B Sudam, Shri Manoj Kumar Bishoyi ଯୋଗଦେଇ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା କୁନି କୁନି ଶିଶୁମାନଙ୍କୁ ସମ୍ମାନପତ୍ର ସହ ଟ୍ରଫି ଦେଇ ମନୋବଳକୁ ଦୃଢ଼ କରି ଆହୁରି ଆଗକୁ ଯିବା ପାଇଁ ଉତ୍ସାହିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ନାଚ ଗୀତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆସରରେ ଦୁଲୁକିଥିଲା ମଞ୍ଚ। ପ୍ରଧାନ ଶିକ୍ଷକ ଶ୍ରୀ ପ୍ରସନ୍ନଜିତ ଶତପଥୀ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶ୍ରୀ କେ କିରଣ କୁମାର ମଞ୍ଚକୁ ପରିଚାଳନା କରିଥିଲେ। ଶେଷରେ ସମସ୍ତ ଉପସ୍ଥିତ ଅତିଥିବୃନ୍ଦ ଓ ସାମ୍ବାଦିକ ଭାଇମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ବିଭୁପ୍ରସାଦ ନାହକ, ଗୀତା ନାହକ, ଶାନ୍ତି ଶତପଥୀ, ଗୀତା ମହାରଣା, ଲୋପିତା ପଟ୍ଟନାୟକ, ଅଙ୍କିତା ମିଶ୍ର, ତନୁଶ୍ରୀ ସାହୁ, ପୂଜା, ପୁଷ୍ପା, ସସ୍ମିତା, ଶୁଭଶ୍ରୀ, ପ୍ରୀତି ଓ ଅନ୍ୟ ଶାଖାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା 11ତମ ବାର୍ଷିକ ଉତ୍ସବ ପାଳନ କରାଗଲା। ଶେଷରେ ସମସ୍ତ ଅଭିଭାବକ, ଅଭିଭାବିକା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରୀତି ଭୋଜନ ଆୟୋଜନ କରାଯାଇଥିଲା। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ ଲାଇଭ୍।
ମୋ ନାଁ ଡି ବିଶ୍ୱନାଥ। ଏଇ ତନଭି ସ୍କୁଲର ଗୋଟେ ଅଧା କିଲୋମିଟରରେ ଆମ ଘର। ତନଭି ଚଣ୍ଡୀପଦର ମୌଜାରେ ହେଇଛି, ଆମର ଭାବନ୍ଦ ମୌଜାରେ ଘର।
ଆଚ୍ଛା।
ଇଏ ତ 11ତମ ବାର୍ଷିକ ଉତ୍ସବ ପାଇଁ କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ ଏଇ ତନଭି ସ୍କୁଲର ବାର୍ଷିକ ଉତ୍ସବ ହୁଏ। ଏଇ ଆମେ 10 ବର୍ଷ ତଳେ ଯାହା ଦେଖୁଥିଲୁ, ଆଜି ବହୁତ ଉନ୍ନତି ହେଇଛି। ପାଖାପାଖି ଅଞ୍ଚଳର ଏଇଠି କୁଟୁବାଗଡ଼ରେ ଗୋଟେ ସ୍କୁଲ ଥିଲା, ତନବୀର ଗୋଟେ ବ୍ରାଞ୍ଚ ଥିଲା, ଏଇଟା ମେଇନ୍ ଥିଲା। ୟା ପାଖରେ ବେଲଗାଁ ଗୋଟେ ବ୍ରାଞ୍ଚ, ଏମିତି ବିଭିନ୍ନ ବ୍ରାଞ୍ଚକୁ ନେଇକିରି ତାରାତାରିଣୀ ରୋଡ଼ରେ ଗୋଟେ ଅଛି, ବାକି ଆମ୍ବ ଗାଁରେ ଗୋଟାଏ ଅଛି। ୟା ବହୁତ ଡେଭଲପ୍ କରିଛି। ଏ ଡେଭଲପ୍ ପାଇଁ ଆମେ ଏଇ ଅନୁଷ୍ଠାନର ଉଦ୍ୟୋକ୍ତା ଏବଂ ସମସ୍ତ ସହଯୋଗୀ କର୍ମଚାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ଏହି ତନଭି ବିଦ୍ୟାଳୟଟି ଉନ୍ନତି, ଉତ୍ତରୋତ୍ତର ଉନ୍ନତି ହେଇଛି।
ଆଚ୍ଛା।
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି। ଆଗକୁ ଯାହା ଆସିବ ଅସୁବିଧା କିମ୍ବା ନୂଆ ଡେଭଲପମେଣ୍ଟ, ନୂଆ କଥା, ତାକୁ ବାଟ ବାହାର କରିକି ନିଆଯିବ।
ଆଚ୍ଛା।
ଡେଭଲପ କରୁଛି, ଏଜୁକେସନ ଉପରେ ବହୁତ ଡେଭଲପ କରିଛି। ତେଣୁ ଆଧୁନିକ ପୌରାଣିକର ଯୋଉ ଗଛ ମୂଳେ ବସିକି ପିଲାମାନେ ପାଠ ପଢୁଥିଲେ କି ଋଷିମୁନିମାନେ ପଢୁଥିଲେ କି ଆମେ ବି ପଢୁଥିଲୁ ବିଭିନ୍ନ ପ୍ରକାର ପିଲାଦିନେ ଯୋଉ ଯୋଉ ସ୍କୁଲରେ, ତାଠୁ ତ ଏଇଟା ଆଧୁନିକରଣ ବହୁତ ଡେଭଲପ ହେଇଛି। ଏଥିରୁ କିଛି ବାଦ ଦିଆଯିବନି।
Myself Prasenjit Satpathy from Berhampur. I am continue here from 2014 to till now, and my native place is also Kripasindhupur Sasan, which is nearer to Ratnapur, Ankaspur SMIT College, in which I am a native place. ଆଧୁନିକ ଶିକ୍ଷା ପଦ୍ଧତିରେ ଆମର ଶିକ୍ଷା ଦିଆଯାଉଛି, ଯେଉଁଟାକି ଆମର ଇଣ୍ଟରନେଟ୍ ମାଧ୍ୟମରେ ହଉ କିମ୍ବା ଆମର ଯେଉଁ ରହୁଛି ଆପଣ ପ୍ରୋଜେକ୍ଟର ମାଧ୍ୟମରେ ହଉ। ଆମେ ଏଇ କ୍ଲାସ୍ ଯାକ ଆମେ ଏକ୍ସଟ୍ରା କ୍ଲାସେସ୍ ଦେଉଛୁ ପିଲାମାନଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ, ଯେଉଁଟାକି ଆପଣଙ୍କର ଅନଲାଇନରେ ଯେତିକି ବି ଆମର ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି, ସେତିକି ଆମେ ପିଲାଙ୍କୁ ଚେଷ୍ଟା କରୁଛୁ ଯେ ପିଲାଙ୍କୁ କେମିତି ଡେଭଲପମେଣ୍ଟ ହଉ, ସେଇ ହିସାବରେ ଆମେ ଚେଷ୍ଟା କରି ପିଲାଙ୍କୁ ଶିକ୍ଷା ଦେଉଛୁ।
ଆଚ୍ଛା, ଆଗକୁ
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପିଲାମାନେ ଆଡ଼ଜଷ୍ଟମେଣ୍ଟ ହେବା ପାଇଁ ଆମେ ତାର ବୈକଳ୍ପିକ ବ୍ୟବସ୍ଥା ମଧ୍ୟ କରୁଛୁ, ଯେଉଁଟାକି ଆମର ଇଣ୍ଟରନେଟ୍ କ୍ଲାସେସ୍, କମ୍ପ୍ୟୁଟର କ୍ଲାସେସ୍ ଯେଉଁଟା ଅଛି, ତା ଉପରେ ଅଧିକ ଶିକ୍ଷା ଦିଆଯାଉଛି। ଯେଉଁ ତାର ଏକ୍ସଟ୍ରା କ୍ଲାସେସ୍ କରାଯାଉଛି। ପ୍ରୋଜେକ୍ଟର ମାଧ୍ୟମରେ ଆମେ ପିଲାମାନଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯାହା ଯାହା ପଦ୍ଧତି ଅଛି ବା ମେଥଡ୍ସ ଅଛି, ସେ ମେଥଡ୍ସର ଆମେ ଶିକ୍ଷା ଦେଉଛୁ, ଯେଉଁଦ୍ୱାରା କି ପିଲାମାନେ ଜାଣିପାରୁଛନ୍ତି। ଆପଣ ଯେଉଁଟା କହିଲେ, ସେଇଟା ଆମେ ମାନେ ବଡ଼ ପିଲାମାନଙ୍କୁ ହିଁ ଦେଇପାରୁଛୁ, ସିକ୍ସ, ସେଭେନ୍ଥ, ଏଇଟ୍ କ୍ଲାସ୍କୁ ଦେଇଛୁ, ବଟ୍ କିନ୍ତୁ ଷ୍ଟାଣ୍ଡାର୍ଡ଼ ୱାନ୍ ଟୁ ନେଇକି ଫିଫ୍ଥ ପିଲାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନାହିଁ।
ଆପଣଙ୍କର ସ୍କୁଲର
ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷା ସଫଳତା ବହୁତ ଭଲ ଅଛି।
କାରଣ ଆମର ଏଇଠୁ ଯେତିକି ପିଲା ଯାଇଛନ୍ତି, କିଏ ଆପଣଙ୍କର ଜ୍ଞାନ ବିକାଶରେ ପାଠ ପଢୁଛନ୍ତି, ଜେଭିୟରରେ ପାଠ ପଢୁଛନ୍ତି, ଗୁରୁକୁଳ ଇଣ୍ଟରନ୍ୟାସନାଲ ପାଠ ପଢୁଛନ୍ତି, ଡିପିଏସ୍ରେ ପାଠ ପଢୁଛନ୍ତି। ଆଉ ସେଇଠୁ ଯୋଉ ଶିକ୍ଷକମାନେ ଅଛନ୍ତି, ସେମାନେ ଆମ ବିଦ୍ୟାଳୟର ନାଁ ମଧ୍ୟ ସେମାନେ କହୁଛନ୍ତି, ଯାହାହେତୁ ଆପଣଙ୍କ ପିଲା ତନଭି ପବ୍ଲିକ ସ୍କୁଲରେ ଆସୁଛନ୍ତି ଆଉ ବହୁତ ଭଲ କରୁଛନ୍ତି।
आपकी परिचय सर?
मेरा नाम के किरण कुमार है। मैं बेरमपुर से हूँ। मैं इस तन्वी पब्लिक स्कूल से 7 साल से जुड़ा हूँ यहाँ पे।
अच्छा, आपकी स्कूल में आज 11th
देखिए, शुरुआत तो जब हुआ था, मैं तो यहाँ पे मौजूद नहीं था, लेकिन यहाँ पे जो 2017 से आसपास में मैं यहाँ पे हूँ, तो इसमें क्या हो रहा था कि ईच एंड एवरी मोमेंट में हम बच्चों का देखभाल इस तरह कर रहे थे, पढ़ा रहे थे इस तरह, जो इजीली वो कैप्चर कर रहे उस सभी चीज। Then ये जो 2024 से लेके 25 के अंदर बहुत हम कुछ करके दिखाए बच्चों के लिए, जो कि हम इस साल एक नया चीज किए, जो कि टीपीएस फेयर हुआ था। इस टीपीएस फेयर में क्या हुआ था ना, बच्चों का साइंस एग्जीबिशन हुआ था, फूड फेस्टिवल हुआ था। Then बच्चे जो छोटे लिटिल तनवीन्स है हमारा यहाँ पे, वे लोग सोसाइटी एक बनाए थे। Then health checkup camp भी हुआ था यहाँ पे।
आपका
देखिए, मैं इतना है उतना है, मैं इतना बोलना नहीं चाहता हूँ, लेकिन एक ही बात आपको बोलना चाहता हूँ कि हमारा 8th तक था यहाँ पे, नर्सरी से 8th तक, लेकिन इस साल पेरेंट्स के डिमांड की वजह से हम आने वाले सेशंस में नाइन्थ क्लास भी शुरू करने वाले हैं। तो ये बहुत खुशी की बात है हमारे लिए, क्योंकि ये जो सक्सेस जो है, यहाँ के जितने सारे लोग हैं यहाँ पे हमारे जो जितने सारे पेरेंट्स हैं, जितने सारे हमारे जो गेस्ट हैं, जो हमारे जितने वेल विशर्स हैं, उन्हीं की वजह से हम आज नाइन्थ क्लास करने के लिए हम एक साहस किए हैं यहाँ पे।
ମୁଁ କାମରାଜ ମହାରଣା, ରିଟାୟାର୍ଡ ହେଡ଼ମାଷ୍ଟର, ଟାଙ୍ଗଣାପଲ୍ଲୀ ହାଇସ୍କୁଲ। ଏବଂ ଏଇ ସ୍କୁଲକୁ ଅନେକ ବାର ମୁଁ ଆସିଛି ଗେଷ୍ଟ ହେଇକିରି ଏବଂ ଏହାର ଯେଉଁ ରିଜଲ୍ଟ, ଯାହାର ପରିବେଶ ଏସବୁ ଅଞ୍ଚଳବାସୀକୁ ଉଦ୍ବୁଦ୍ଧ କରିଛି। ଏଠୁ ପିଲାମାନେ, ଅନେକ ପିଲା ଆସୁଛନ୍ତି, ଗରିବ ଘର ପିଲା ହେଲେ ମଧ୍ୟ ଆସିକି ପାଠ ପଢ଼ୁଛନ୍ତି। ଏହାର ଯେଉଁ ସିଷ୍ଟମ ଅଛି, ଏଜୁକେସନାଲ ସିଷ୍ଟମ, ସେଥିପାଇଁ ଏ ପିଲାମାନେ ଆସିକି ଆଗ୍ରହ ସହିତ ଏଇଠି ଆସୁଛନ୍ତି ଏବଂ ଏହାର ରିଜଲ୍ଟ ବି ଭଲ ହେଉଛି। ସମସ୍ତେ ଏଥିରେ ସାଟିସ୍ଫାଏଡ୍, ଅଲ୍ ସାଟିସ୍ଫାଏଡ୍।
ଆଚ୍ଛା, ଆପଣ
ଶିକ୍ଷା ପଦ୍ଧତି କେବେ ନିମ୍ନଗାମୀ ହେଇନି। ତାକୁ ଇମ୍ପ୍ଲିମେଣ୍ଟେସନ କରିବାରେ ହେଉଛି, କିଏ କୋଉ ପ୍ରକାର ଇମ୍ପ୍ଲିମେଣ୍ଟେସନ କଲେ ତା ଉପରେ ନିର୍ଭର କରୁଛି ରିଜଲ୍ଟ, ତାପରେ ଆଉଟକମ୍ଟା ନିର୍ଭର କରେ। ଏବଂ ଆପଣ ଯେଉଁ ପଚାରୁଥିଲେ, ବର୍ତ୍ତମାନ ଯେଉଁ NEP 20, ସେଇଟା ବି ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି, ସବୁ ସ୍କୁଲରେ ହେଇଗଲାଣି। ଏପ୍ରିଲ 2ରୁ ଆରମ୍ଭ ହେବ ଶିକ୍ଷା, ନୂଆ ବର୍ଷ ଆରମ୍ଭ ହେଉଛି। ସେଥିରେ ମଧ୍ୟ ଅନେକ ଭଲ କଥା ଅଛି, ଯେଉଁଟାକି ଆମର ପୁରୁଣା ଯେଉଁ ମାଇଥୋଲୋଜିକାଲ ବ୍ୟାକଗ୍ରାଉଣ୍ଡ ଥିଲା, ସେଗୁଡ଼ାକ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ ହେଲେ ଭଲ ହେବ। ସବୁ ପିଲାମାନେ ଜାଣି ଆମର ଏ ଐତିହାସିକ ପରମ୍ପରା କ'ଣ ଥିଲା, କ'ଣ ହେବା ଉଚିତ, ସେଗୁଡ଼ାକ ଜାଣି ଏଇଟା ଭଲ କଥା ଗୋଟେ।
ଆଚ୍ଛା, ଆପଣ
ନାଇଁ, CBSE method ଆଉ ଆମର state board method something difference, ବେଶୀ ଡିଫରେନ୍ସ ନହେଲେ ମଧ୍ୟ ସମଥିଙ୍ଗ ଡିଫରେନ୍ସ। ଏଠି ଇଂଲିଶ ମିଡ଼ିୟମରେ ପାଠ ପଢ଼ାଏ, ଅନ୍ୟ ଆମର ଓଡ଼ିଶାରେ ସବୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ାଏ। ଏବଂ ସେଇ ଯେଉଁମାନେ ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନ୍ତି, ସେମାନେ ଟିକେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଇଂଲିଶ, ବିଶେଷ କରି ଇଂଲିଶ ସବଜେକ୍ଟରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସେମାନେ ଏଠିକି ଆସନ୍ତି। ଏବଂ କିଛି ଫରକ ନାହିଁ, CBSE ଆଉ BSE ଭିତରେ କିଛି ଫରକ।